ରାଜ୍ୟରେ ମାଓ ଉପଦ୍ରବ ଓ ଅପରାଧ ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କୁ ମିଳିଛି ଆଖିଦୃଶିଆ ସଫଳତା। ଏବେ ରାଜ୍ୟର 10ଟି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ସୀମିତ ରହିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳଠୁ ଆରମ୍ଭ କରି କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରଶାସନର ଲୋକାଭିମୁଖୀ କାର୍ଯ୍ୟ ଯୋଗୁଁ ମାଓ କାର୍ଯ୍ୟକଳାପ ହ୍ରାସ ପାଇଛି। ବିଧାନସଭା ଗୃହବିଭାଗ ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। 2021ରେ 28ଟି ମାଓବାଦୀ କାର୍ଯ୍ୟକଳାପ ସଂଗଠିତ ହୋଇଥିବା ବେଳେ 2 ଜଣ ସାଧାରଣ ନାଗରିକ ଓ ଜଣେ ସୁରକ୍ଷାକର୍ମୀଙ୍କ ପ୍ରାଣହାନି ଘଟିଥିଲା। 8 ହାର୍ଡକୋର ମାଓବାଦୀ ଗିରଫ ହୋଇଥିଲେ। ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ରେ ମାଓବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ 236 ଜଣଙ୍କୁ ଗିରଫ କରାଯାଇଛି। 2021ରେ ମୋଟ 1,55,420ଟି ଧର୍ତ୍ତବ୍ୟ ମାମଲା ପଞ୍ଜୀକୃତ ହୋଇଛି। 2021ରେ ମୋଟ 1394ଟି ହତ୍ୟା, 5552ଟି ଡକାୟତି, 2826ଟି ଲୁଟ୍, 5133 ସିନ୍ଧି ଚୋରି, 13,024ଟି ଚୋରି, 3300 ଧର୍ଷଣ ମାମଲା ପଞ୍ଜୀକୃତ ହୋଇଛି। ମହିଳାଙ୍କ ବିରୋଧରେ ହୋଇଥିବା ଅପରାଧକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଥିବାରୁ 2021ରେ 116ଟି ମାମଲାକୁ ରେଡ୍ ଫ୍ଲାଗ୍ ମାମଲା ଭାବେ ବିବେଚନା କରି ତଦନ୍ତ କରିଥିଲା। ଏସବୁ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରେଡ୍ ଫ୍ଲାଗ୍ ମାମଲାରେ 2021ରେ ଅପରାଧ ସାବ୍ୟସ୍ତ ହାର 45.28% ଥିଲା। ନାବାଳକ ଶିଶୁଙ୍କ ଅପହରଣକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ ସ୍ଥାପନ କରିଛନ୍ତି। ଏହାଦ୍ୱାରା 258 ଜଣ ପୁଅ ଓ 1506 ଜଣ ଝିଅଙ୍କୁ ଉଦ୍ଧାର କରାଯାଇପାରିଛି। 2021ରେ 77ଟି ସାଇବର ଅପରାଧ ପଞ୍ଜୀକୃତ ହୋଇଛି। ଏଥିରେ 16 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 3ଟି ଘଟଣାରେ ଆନ୍ତରାଜ୍ୟ ଅପରାଧୀଙ୍କ ସମ୍ପୃକ୍ତି ରହିଥିଲା। ସେହିଭଳି 2021ରେ 17ଟି ଅର୍ଥନୈତିକ ଅପରାଧିକ ମାମଲାରେ 26 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ମୋଟ 4 କୋଟି 70 ଲକ୍ଷ ଟଙ୍କା ଜବତ କରାଯାଇଛି। ସେହିଭଳି ରାଜ୍ୟରେ 2021ରେ 28ଟି ବେଆଇନ ମାଦକ ଦ୍ରବ୍ୟ ଚୋରାଚାଲାଣ ମାମଲା ପଞ୍ଜୀକୃତ ହୋଇଛି।